ଦିଲ୍ଲୀରେ ମଧ୍ୟ ମହିଳାଙ୍କୁ ମାସକୁ 2100 ଟଙ୍କା ମିଳିବ। କେବଳ ମହିଳା ନୁହନ୍ତି, ସବୁ ବର୍ଗଙ୍କୁ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ତ ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। କାମ ଦେବ କି କେଜରିୱାଲଙ୍କ ମାଗଣା ଘୋଷଣା? ଶାସକ ଆମ୍ ଆଦମୀ ପାର୍ଟି ଏଥର ପୁଣି କ୍ଷମତାକୁ କେମିତି ପୁରା ଆସିବ, କମବ୍ୟାକ୍ କରିବ, ସେଥିପାଇଁ ଜୋର ଲଗାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମହିଳାଙ୍କ ଉପରେ ସବୁ ରାଜନୈତିକ ଦଳ ଫୋକସ୍ କରିଛନ୍ତି। ଆଗକୁ ଦିଲ୍ଲୀ ନିର୍ବାଚନ, ଦିଲ୍ଲୀରେ ମଧ୍ୟ ମହିଳାଙ୍କୁ ମାସକୁ 2100 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଜରିଆରେ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେବ ବୋଲି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି ପ୍ରେସମିଟ୍ରେ। ବଡ଼ କଥା ହେଉଛି କି ମହିଳା ଭୋଟରଙ୍କ ଉପରେ ଯେତେବେଳେ ଦର୍ଶକ ବନ୍ଧୁ ବଡ଼ ଫୋକସ୍ ରହିଛି, କେବଳ ମହିଳା ନୁହନ୍ତି, ସବୁ ବର୍ଗଙ୍କୁ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ତ ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ବଡ଼ କଥା ହେଉଛି କି ଆମେ ଯେତେବେଳେ କେଜରିୱାଲଙ୍କର ମାଗଣା ସ୍କିମ୍କୁ ନେଇକି ଆଲୋଚନା କରୁଛୁ, ଯେଉଁ ଘୋଷଣା କରିଛନ୍ତି, ତ କାମ ଦେବ କି କେଜରିୱାଲଙ୍କ ମାଗଣା ଘୋଷଣା? ଏଇଥିପାଇଁ କାହିଁକିନା ଦିଲ୍ଲୀ ନିର୍ବାଚନରେ ଗେମ୍ ଚେଞ୍ଜର ହେବ କି ସଞ୍ଜୀବନୀ ଯୋଜନା? ଆଉ ଏକ ଯୋଜନା କଥା ଆପଣ ଦେଖନ୍ତୁ, ସଞ୍ଜୀବନୀ ଯୋଜନା, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ପୂର୍ବରୁ ଆପଣ ଜାଣନ୍ତି, ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ସେବା ନେଇ ବଡ଼ ଘୋଷଣା କରିସାରିଛନ୍ତି ଅରବିନ୍ଦ କେଜରିୱାଲ। ମାସେ ଭିତରେ ଆପ୍ ପକ୍ଷରୁ ମହିଳାଙ୍କଠାରୁ ଆରମ୍ଭ କରିକି ଆମେ ଦେଖୁଛୁ ବରିଷ୍ଠ ନାଗରିକ, ପୁଣି ଅଟୋ ଡ୍ରାଇଭରଙ୍କ ପାଇଁ ପୁରା ଜନକଲ୍ୟାଣକାରୀ ଯୋଜନାର ଘୋଷଣା କରିଦେଇଛି ଆମ୍ ଆଦମୀ ପାର୍ଟି। ଶାସକ ଆମ୍ ଆଦମୀ ପାର୍ଟି ଏଥର ପୁଣି କ୍ଷମତାକୁ କେମିତି ପୁରା ଆସିବ, କମବ୍ୟାକ୍ କରିବ, ସେଥିପାଇଁ ଜୋର ଲଗାଇ ଦେଇଛନ୍ତି। ଆଉ ଅନ୍ୟପଟେ ଦେଖିବା କି ବିଜେପି ଶାସନ ବିରୋଧରେ ଲହରକୁ ନେଇ ଆପକୁ ଘେରିବାକୁ ଗୋଟି ମଧ୍ୟ ଚଳାଉଛି। ଦିଲ୍ଲୀରେ ଆପଣ ଜାଣନ୍ତି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଲାଗୁ ହୋଇନି, ବିଜେପି ଏହାକୁ ନେଇକି ଆପକୁ ବାରମ୍ବାର ଟାର୍ଗେଟ କରିଆସୁଛି। ତେବେ ଏହାରି ଭିତରେ କାଉଣ୍ଟରରେ ଆପ୍ କ'ଣ କରିଛି ନା ସଞ୍ଜୀବନୀ ଯୋଜନା ଆଣି ଗୋଟେ ବଡ଼ ଗୋଟି ଚଳାଇବାକୁ ପ୍ରୟାସ କରିଛି ଆମ୍ ଆଦମୀ ପାର୍ଟି। ଏବଂ ଏଇଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ନୂଆ ଯୋଜନା ଆଣିଛି ଆମ୍ ଆଦମୀ ପାର୍ଟି ସଞ୍ଜୀବନୀ ଯୋଜନା, ଏହା ଆମ୍ ଆଦମୀ ପାର୍ଟି ପାଇଁ ସଞ୍ଜୀବନୀ ଗୋଟେ ହେଇପାରେ କି ଏବଂ ନୂଆ ଗେମ୍ ଚେଞ୍ଜର ହେବ କି ସଞ୍ଜୀବନୀ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ସଞ୍ଜୀବନୀ ଯୋଜନାରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଯୋଜନା ପରିସରରେ ସମସ୍ତ ଘରୋଇ ସରକାରୀ ହସ୍ପିଟାଲ ଆସିବ। ହିତାଧିକାରୀଙ୍କ ପାଇଁ ନା ଆୟର ସୀମା ରହିବ ନା ଖର୍ଚ୍ଚର ଲିମିଟ୍ ରହିବ, ଅର୍ଥାତ୍ ସବୁ ବର୍ଗର ବରିଷ୍ଠ ନାଗରିକ ଏହାର ସୁଫଳ ପାଇପାରିବେ। ଯେବେକି ଆୟୁଷ୍ମାନ ଭାରତରେ ବାର୍ଷିକ 5 ଲକ୍ଷ ମାଗଣା ଚିକିତ୍ସା ସେବାର ସୁବିଧା ରହିଛି, ସେହିପରି ଆୟୁଷ୍ମାନରେ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଚିକିତ୍ସାର ବ୍ୟବସ୍ଥା ରହିଛି, କିନ୍ତୁ ସଞ୍ଜୀବନୀରେ କୌଣସି ଦେବାକି ଲିମିଟେସନ ନାହିଁ। ତ ଯାହାକୁ ନେଇକି ଇଏ ଗୋଟେ ବଡ଼ ଗେମ୍ ଚେଞ୍ଜର କରିବାକୁ ବର୍ତ୍ତମାନ ସମୟରେ ଆପ୍ ସେଠି ଚିନ୍ତା ମଧ୍ୟ କରୁଛି। ବର୍ତ୍ତମାନ ହେଉଛି କି ଏହାକୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ନୂଆ ଯୋଜନା ଗେମ୍ ଚେଞ୍ଜର ଆମ୍ ଆଦମୀ ପାର୍ଟି ପାଇଁ ଦିଲ୍ଲୀରେ ହୋଇପାରେ କି? ପ୍ରଥମେ ମହିଳା, ପରେ ବରିଷ୍ଠ ନାଗରିକ। ସଞ୍ଜୀବନୀ ପୂର୍ବରୁ ମହିଳାଙ୍କ ପାଇଁ ମଧ୍ୟ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଆମ୍ ଆଦମୀ ପାର୍ଟି ବଡ଼ ଘୋଷଣା କରିଛି। ନିର୍ବାଚନ ଜିତିଲେ ଦିଲ୍ଲୀ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବା ପାଇଁ ଡିସେମ୍ବର 12 ତାରିଖରେ ଆପଣଙ୍କର ମନେ ଥିବ ଘୋଷଣା କରିଥିଲେ କେଜରିୱାଲ। ଏହା ପୂର୍ବରୁ 10 ଡିସେମ୍ବରରେ ମଧ୍ୟ ଦିଲ୍ଲୀରେ ଅଟୋ ଚାଳକଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ମଧ୍ୟ ଘୋଷଣା କରିଥିଲେ। କାହିଁକିନା ଆପଣ ଜାଣନ୍ତି ଦିଲ୍ଲୀରେ ଅଟୋ ଚାଳକ ଗୋଟେ ବଡ଼ ସଂଖ୍ୟା ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଇ ଭୋଟଟା ଆସିବ ତା ଦିଗରେ ସବୁ ଦଳ ଯେତେବେଳେ ପ୍ରୟାସ କରୁଛନ୍ତି, ୟାର ଭିତରେ ଆ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କେବଳ ଅଟୋ ଚାଳକ ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କାର ସହାୟତା, ବର୍ଷରେ ଦୁଇଥର 2500 ଟଙ୍କାର ବର୍ଦ୍ଦି ଭତ୍ତା ଏବଂ ଅଟୋ ଚାଳକଙ୍କ ପିଲାଙ୍କ ପାଇଁ ମଧ୍ୟ ମାଗଣା କୋଚିଂର ବ୍ୟବସ୍ଥା କରାଯିବ, ଯାହା ମଧ୍ୟ ଏଥର ଘୋଷଣା ମଧ୍ୟ କରାଯାଇଛି। ନାଗରିକ ହୁଅନ୍ତୁ କି ମହିଳା କିମ୍ବା ଅଟୋ ଚାଳକ, ନୂଆ ଯୋଜନା ଘୋଷଣା କରି ସବୁ ବର୍ଗର ଭୋଟରଙ୍କୁ କେମିତି ମନ ଜିଣିବାକୁ ପୁରାପୁରି ପ୍ରୟାସ କରିଛନ୍ତି ଅରବିନ୍ଦ କେଜରିୱାଲ। ବିରୋଧୀଙ୍କୁ ମାତ୍ ଦେବାକୁ ଷ୍ଟ୍ରାଟେଜି ଶାସନ ବିରୋଧୀଙ୍କ ଲହରକୁ ଅସ୍ତ୍ର କରି ଆମ୍ ଆଦମୀ ପାର୍ଟି ପୁରା ତମାମ ପ୍ରୟାସ କରୁଥିବା ବେଳେ ନୂଆ ଯୋଜନା କରି ଦିଲ୍ଲୀ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି କରିଦେଇଛନ୍ତି କେଜରିୱାଲ। ତ ବଡ଼ କଥା ହେଉଛି କି ଏ ଯୋଜନା କେତେ ଦୂର କାମ କରିବ, ତାହା ଭୋଟରେ କେତେ ଦୂର ପ୍ରତିଫଳିତ ହେବ। ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ କେଜରିୱାଲଙ୍କୁ ଘେରୁଥିବା ବେଳେ ଜେଲରୁ ବାହାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଯେ ପର୍ଯ୍ୟନ୍ତ ଦିଲ୍ଲୀ ଜନତା ତାଙ୍କୁ ଦୁର୍ନୀତି ମୁକ୍ତ ବୋଲି ପ୍ରମାଣ ନ କରିଦେବେ, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ବସିବେନି କହି ଇମୋସନାଲ କାର୍ଡ ଖେଳିଥିଲେ କେଜରିୱାଲ। ଅତିଶୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରାଇ ନିଜେ ପଦଯାତ୍ରାରେ ବାହାରିଥିଲେ। ଦିଲ୍ଲୀ ରାସ୍ତା ମରାମତି ହେଉ କି ବାୟୁ ପ୍ରଦୂଷଣ, ନିର୍ବାଚନ ଯଥେଷ୍ଟ ପୂର୍ବରୁ ଦର୍ଶକ ବନ୍ଧୁ ଇଏ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଛନ୍ତି କେଜରିୱାଲ। ସଫେଇ କର୍ମଚାରୀଙ୍କ ନିଜ ଘରକୁ ଡାକି ସମସ୍ୟା ବୁଝିଛନ୍ତି, ଆପ୍ ବିଧାୟକଙ୍କୁ ମଧ୍ୟ ଯୋଡ଼ି ହେବାକୁ ମନ୍ତ୍ର ଦେଇଛନ୍ତି। କିନ୍ତୁ ବିଜେପି କେଜରିୱାଲଙ୍କ ମାଗଣା ଘୋଷଣାକୁ ନେଇକି ମଧ୍ୟ ସମାଲୋଚନା କରୁଛି।
ନିଜ ଯୋଜନାକୁ ଜନକଲ୍ୟାଣକାରୀ କହିବା ସହିତ ନୂଆ ଯୋଜନା ମଧ୍ୟ ଘୋଷଣା କରିଚାଲିଛି। ଦିଲ୍ଲୀର ବିଜେପି ଆପ୍ ମଧ୍ୟରେ କଥା ପୁରା ଗୋଟେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ଅଣ ବିଜେପି ଭୋଟ ବ୍ୟାଙ୍କ ଉପରେ ମଧ୍ୟ ନଜର ରଖିଛି। କିନ୍ତୁ ତ୍ରିମୁଖୀ ଲଢ଼େଇରେ ପୁଣି ଶାସନ ଗାଦି ହାତେଇବାକୁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ଅରବିନ୍ଦ କେଜରିୱାଲ। ଏହାରି ଭିତରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କି ଏଇସବୁ ସବୁ ସ୍କିମ୍ ରହିଛି, ମାଗଣା ଯୋଜନା ପ୍ରକୃତରେ ଦିଲ୍ଲୀ ରାଜନୀତିକୁ କେମିତି ପ୍ରଭାବିତ କରିପାରେ, ତାହା ଆପ୍ ପାଇଁ ସଞ୍ଜୀବନୀ ହୋଇପାରେ କି? ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଯେତେବେଳେ ଜଣକ ପରେ ଜଣକ ପାଇଁ ଘୋଷଣା କରୁଛନ୍ତି, ଗୋଟେ ପରେ ଗୋଟେ ଯୋଜନା ଆଣୁଛନ୍ତି, ତାହା ଭୋଟରେ ପ୍ରତିଫଳିତ ହେବ କି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।